ଆଜିର ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଏକ୍ସକ୍ୟୁଜ ମି, ଆପଣଙ୍କ କୋଟଟା ନେଇପାରେ? Thank you. Your honour, ଆଜି ମୁଁ ଯେଉଁ କେସ୍ ଉପରେ ଆଲୋକପାତ କରିବାକୁ ଯାଉଛି ତାହା ଏକ ଜଘନ୍ୟ ଅପରାଧ। ଗୋଟାଏ ଝିଅକୁ ତା ଘର ଭିତରେ ପଶି ବଳାତ୍କାର କରାଯାଇଛି। ଆଉ ଏଇ ଅପରାଧ କରିଛନ୍ତି ଆମ ରାଜ୍ୟର ଜଣେ ବରିଷ୍ଠ ନାଗରିକ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅ Gurudev Patnaik. Your honour, Gurudev ପଟ୍ଟନାୟକକୁ ୱିଟନେସ୍ ବକ୍ସକୁ ଡକାଇବା ପାଇଁ ମୁଁ ଅଦାଲତର ଅନୁମତି ମାଗୁଛି।
You are allowed.
Gurudev Patnaik ହାଜିର ହୋ, ଗୁରୁଦେବ ପଟ୍ଟନାୟକ ହାଜିର ହୋ।
ତୁ ଚାଲ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଗୁରୁବାବୁ, ଝିଅମାନଙ୍କୁ ବଳାତ୍କାର କରିବା ଆପଣଙ୍କର ଗୋଟାଏ ନିଶା। କଲେଜରେ ଆପଣ ଗୋଟାଏ ଝିଅକୁ ବଳାତ୍କାର କଲେ ଆଉ ସେ ଆତ୍ମହତ୍ୟା କରିଦେଲା। ତାପରେ ଆପଣ ରାକ୍ଷୀକୁ ରେପ୍ କରିଦେଲେ।
ମୁଁ କାହିଁ କାହାକୁ ରେପ୍ କରିବି? Your honour, ଖାଲି କଲେଜ ନୁହଁ, ସାରା ସହରର ଝିଅମାନଙ୍କୁ ମୋ ନିଜ ଭଉଣୀ ପରି ଦେଖେ।
ଗୁରୁବାବୁ, ଘଟଣା ଦିନ ଆପଣ ଥାନାରୁ ଫେରାର ହେଇ ରାକ୍ଷୀ ଘରେ ପହଞ୍ଚି ତାର ବଳାତ୍କାର କରିଦେଲେ, correct?
Objection your honour.
Objection overruled.
Thank you, your honour. Your honour, Guru ଗୋଟାଏ ପେସାଦାର ଅପରାଧୀ। ମନ୍ତ୍ରୀ ପୁଅ ବୋଲି ଗୋଟାଏ ପରେ ଗୋଟାଏ ଝିଅର ଇଜ୍ଜତ ସାରି ସେ ଖେଳ ଖେଳି ଚାଲିଛି। କଲେଜରେ ସେ ଗୋଟାଏ ଝିଅର ବଳାତ୍କାର କରିଦେଲା। ଇନ୍ସପେକ୍ଟର ଅଜୟ ତାକୁ ପ୍ରିନ୍ସିପାଲ ରୁମ୍ରୁ ଆରେଷ୍ଟ କଲେ। ଗୁରୁ ସୁଯୋଗ ପାଇ ସବ୍ ଇନ୍ସପେକ୍ଟର ମହାନ୍ତିକୁ ଥାନା ଭିତରେ ଆକ୍ରମଣ କରି ସେଠୁ ଫେରାର ହେଇଗଲା। ଆଉ ସେଇଦିନ ରାତିରେ ସେ ରାକ୍ଷୀର ବଳାତ୍କାର କରିଦେଲା। Your honour, ଏମିତି ଅପରାଧୀକୁ ଯଦି ନିର୍ଦ୍ଦୋଷରେ ଛାଡ଼ି ଦିଆଯାଏ ତାହେଲେ ଆଇନ କାନୁନ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ତୁଟିଯିବ। ଗୁରୁକୁ କଠିନରୁ କଠିନ ସଜା ଦେବା ପାଇଁ ମୁଁ ଅଦାଲତକୁ ଅନୁରୋଧ କରୁଛି। That's all, Your Honor.
Your honour, ମୋର ମହକିଲ ଗୁରୁ ପଟ୍ଟନାୟକ ଉପରେ ମିଥ୍ୟା ଦୋଷାରୋପ କରାଯାଉଛି। ୟାଙ୍କର ନିରୀହ ମୁହଁକୁ ଦେଖିଲେ କେହି କହିପାରିବେ ଏ ଜଣେ ରେପିଷ୍ଟ ବୋଲି?
I object, Your Honor. କୌଣସି ଅପରାଧୀର ମୁହଁରେ ଲେଖା ହେଇନଥାଏ ସେ ଅପରାଧୀ ବୋଲି। ସାକ୍ଷୀ ଆଉ ପ୍ରମାଣକୁ ଭିତ୍ତି କରି ଅଦାଲତ ଦୋଷୀକୁ ଦଣ୍ଡ ଦେଇଥାଏ।